ତ ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ପିଏମ୍ କିଷାନ ଯୋଜନାକୁ ନେଇ ଏକ ବଡ଼ ଖବର ଏବଂ ଦମଦାର ଖବର ଆସିଛି। ଯଦି ଆପଣ ପିଏମ୍ କିଷାନ ଯୋଜନାରେ ଆବେଦନ କରିଛନ୍ତି ଏବଂ ଏକ ନୂଆ ଆକାଉଣ୍ଟ ଆଡ଼୍ କରିବାକୁ ଚାହୁଁଛନ୍ତି, ବର୍ତ୍ତମାନ ପାଇଁ ପିଏମ୍ କିଷାନ ଯୋଜନାରେ ନୂଆ ଆକାଉଣ୍ଟ ଆଡ଼୍ କରିବା ପାଇଁ ତାର ଆପ୍ଲାଇ ଆରମ୍ଭ ହୋଇସାରିଛି। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି କିଷାନ ଯୋଜନା ଆବେଦନ କରିନାହାନ୍ତି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣ ଯଦି କିଷାନ ଯୋଜନାର କେୱାଇସିଟି କମ୍ପ୍ଲିଟ୍ କରିବାକୁ ଚାହୁଁଛନ୍ତି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆପଣଙ୍କୁ କହିବି ଆପଣ କିପରି ଭାବରେ ଅତି ସହଜରେ ପିଏମ୍ କିଷାନ ଯୋଜନାର ଟଙ୍କା ଆପଣଙ୍କ ଆକାଉଣ୍ଟରେ ନେଇପାରିବେ। ସରକାରଙ୍କ ତରଫରୁ ଇଏ ବଡ଼ ଖବର ଆସିଛି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଡେରି ନକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା। ତା ପୂର୍ବରୁ ଆପଣ ଯଦି ନୂଆ କରି ଆମ ଚ୍ୟାନେଲରେ ଭିଜିଟ୍ କରୁଛନ୍ତି, ତେବେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ କମେଣ୍ଟ ମାଧ୍ୟମରେ ଗୋଟିଏ ଛୋଟିଆ ମତାମତ ଦେବାକୁ ଭୁଲିବେନି। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ପିଏମ୍ କିଷାନକୁ ନେଇ ଆସିଲା ବଡ଼ ଖବର। ତେବେ ଖୋଲନ୍ତୁ ନୂଆ ଖାତା, ନଚେତ୍ ମିଳିବନି ପିଏମ୍ କିଷାନ ଟଙ୍କା। ପାଉନାହାନ୍ତି କି ପିଏମ୍ ଟଙ୍କା? 18ତମ କିସ୍ତି ଆସିବା ଆଗରୁ ଏମିତି ଖୋଲନ୍ତୁ ନୂଆ ଖାତା। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି ପିଏମ୍ କିଷାନ ଯୋଜନାର ଟଙ୍କା ପାଇନାହାନ୍ତି, ତେବେ ଆପଣଙ୍କୁ ନୂଆ ଖାତା ଖୋଲିବାକୁ ପଡ଼ିବ। ତେବେ ଗଭର୍ଣ୍ଣମେଣ୍ଟ ତରଫରୁ ଏଇ ଯେଉଁ ବିଷୟରେ ଆସିଛି ଖବର, ଆପଣମାନେ ଏଇ ଖବରଟି ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ପିଏମ୍ କିଷାନ ଯୋଜନାକୁ ନେଇ ସରକାରଙ୍କ ଆସିଥିବା ଏ ଖବରଟି କ'ଣ। ଆପଣ ବି ପିଏମ୍ କିଷାନର 18ତମ କିସ୍ତି ପାଇବାକୁ ଚାହୁଁଛନ୍ତି କି? ଯଦି ହଁ, ତେବେ ଲିଙ୍କ ଥିବା ବ୍ୟାଙ୍କ ଖାତାକୁ ଏପରି କରନ୍ତୁ ଅପଡେଟ୍। ତେବେ ଭାରତର ସରକାର ଚାଷୀଙ୍କ ପାଇଁ ଅନେକ ଯୋଜନା କରିଛନ୍ତି। ଏପରି ଅନେକ ଯୋଜନା ଅଛି, ଯେଉଁଥିରେ କୃଷକମାନେ ପ୍ରତ୍ୟକ୍ଷ ଆର୍ଥିକ ସୁବିଧା ପାଆନ୍ତି। ଆଜି ବି ଭାରତରେ ଏପରି କୃଷକ ଅଛନ୍ତି, ଯେଉଁମାନେ ଚାଷ ମାଧ୍ୟମରେ ଅଧିକ ଟଙ୍କା ରୋଜଗାର କରିବାରେ ସକ୍ଷମ ହୁଅନ୍ତି। ତେବେ ଦର୍ଶକ ବନ୍ଧୁ, ପିଏମ୍ କିଷାନ ଯୋଜନାକୁ ନେଇ ବଡ଼ ଅପଡେଟ୍ଟି ଆସିଛି, ଯାହାକି ଆପଣ ଯଦି ନୂଆ ଖାତା ଖୋଲିବାକୁ ଚାହୁଁଛନ୍ତି, ଆପଣ ଖୋଲିପାରିବେ ଏବଂ ଆପଣଙ୍କ ପିଏମ୍ କିଷାନ ଯେଉଁଥିରେ ଆପ୍ଲାଏ କରିଛନ୍ତି, ସେ ଆକାଉଣ୍ଟଟି ଏଥିରେ ଆଡ଼୍ କରିପାରିବେ। ତେବେ ତା ପୂର୍ବରୁ କେତେ ଗୁଡ଼ିଏ ଗାଇଡ଼ଲାଇନ୍ ରହୁଛି, ଯେଉଁ ଗାଇଡ଼ଲାଇନ୍ ଗୁଡ଼ିକୁ ଆପଣଙ୍କୁ ନିହାତି ଜାଣିବା ଦରକାର। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ପିଏମ୍ କିଷାନ ଯୋଜନାର ଆକାଉଣ୍ଟ ଅଛି, ଆପଣ ନିଶ୍ଚିନ୍ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ସରକାରଙ୍କ ତରଫରୁ ପ୍ରତ୍ୟେକ କୃଷକମାନଙ୍କୁ ପିଏମ୍ କିଷାନ ଯୋଜନାର 18ତମ କିସ୍ତି ବହୁତ ଜଲ୍ଦି ମିଳିବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି ପିଏମ୍ କିଷାନ ଯୋଜନାର 18ତମ କିସ୍ତି ପାଇବାକୁ ଇଚ୍ଛୁକ ଅଛନ୍ତି, ତେବେ ଆପଣଙ୍କୁ କ'ଣ ଅପଡେଟ୍ କରାଇବାକୁ ପଡ଼ିବ, ମୁଁ ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ସମ୍ପୂର୍ଣ୍ଣ ବିବରଣୀ ଦେବି। ତେବେ ଦର୍ଶକ ବନ୍ଧୁ, ଆର୍ଥିକ ଦୃଷ୍ଟିରୁ ଦୁର୍ବଳ କୃଷକମାନଙ୍କ ପାଇଁ କେନ୍ଦ୍ର ସରକାର ଏକ ଯୋଜନା ଆରମ୍ଭ କରିଛନ୍ତି। ଏହା ଅଧୀନରେ ସରକାର ସେମାନଙ୍କୁ ପ୍ରତିବର୍ଷ 6000 ଟଙ୍କା ସହାୟତା ଯୋଗାଉଛନ୍ତି। 2019ରେ ଆରମ୍ଭ ହୋଇଥିବା ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ସହାୟତାରେ ସରକାର ଏହି ସହାୟତା ପ୍ରଦାନ କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ପିଏମ୍ କିଷାନ ଯୋଜନାଟି ଆରମ୍ଭ ହୋଇଥିଲା 2019 ମସିହାରେ। ତେବେ 2019 ମସିହାରୁ 2024 ମସିହା ଯାଏଁ ପ୍ରତ୍ୟେକ କୃଷକମାନେ ସରକାରଙ୍କ ତରଫରୁ 6000 ଟଙ୍କା ପାଆନ୍ତି। ତେବେ ଦର୍ଶକ ବନ୍ଧୁ, ଏଇ 6000 ଟଙ୍କାଟି କୃଷକମାନେ କିପରି ପାଆନ୍ତି? ପ୍ରତ୍ୟେକ ବର୍ଷ 2-2 ହଜାର ଟଙ୍କା ଲେଖାଏଁ କୃଷକମାନଙ୍କର ଆକାଉଣ୍ଟକୁ ଯାଏ। ତେବେ ଦର୍ଶକ ବନ୍ଧୁ, ଏଇ ଟଙ୍କାଟି ପ୍ରତ୍ୟେକ କୃଷକମାନଙ୍କର, ଯେଉଁମାନଙ୍କର ଆର୍ଥିକ ଶ୍ରେଣୀରୁ ସେମାନେ କୃଷକ ଯୋଜନାରେ ପିଏମ୍ କିଷାନ ଯୋଜନାର ଟଙ୍କା ପାଇବାକୁ ଯୋଗ୍ୟ, ସେଇମାନେ ହିଁ ପିଏମ୍ କିଷାନ ଯୋଜନାର ଟଙ୍କା ବେନିଫିଟ୍ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ଯଦି କିଷାନ ଯୋଜନାରେ ସଂଯୁକ୍ତ ଜଣେ କୃଷକଙ୍କ ପୁରୁଣା ଆକାଉଣ୍ଟ ବନ୍ଦ ହୋଇଯାଏ କିମ୍ବା ସେ ଏକ ନୂଆ ଆକାଉଣ୍ଟ ଖୋଲିଛନ୍ତି ଏବଂ ଏହି ଯୋଜନାର ସହାୟତା ରାଶି ନୂତନ ଆକାଉଣ୍ଟରେ ନେବାକୁ ଚାହୁଁଛନ୍ତି, ତେବେ ତାଙ୍କୁ ପୋର୍ଟାଲ ପରିଦର୍ଶନ କରି ତାଙ୍କ ନୂଆ ଖାତାକୁ ସୂଚନା ଅପଡେଟ୍ କରିବାକୁ ପଡ଼ିବ। ତେବେ ଦର୍ଶକ ବନ୍ଧୁ, ସରକାରଙ୍କ ତରଫରୁ ବଡ଼ ଖବର, ଆପଣ ଯଦି ଆପଣଙ୍କ ଆକାଉଣ୍ଟଟି, ପୁରୁଣା ଆକାଉଣ୍ଟଟି ବନ୍ଦ ହୋଇଯାଏ, ଆପଣ ଚାହିଁଲେ ପିଏମ୍ କିଷାନ ଯୋଜନାରେ ଆପଣଙ୍କର ନୂଆ ଆକାଉଣ୍ଟଟି ଯୋଡ଼ି ପାରିବେ। ତେବେ ଆପଣଙ୍କୁ ସର୍ବପ୍ରଥମେ ପିଏମ୍ କିଷାନ ଯୋଜନାର ଅଫିସିଆଲ ୱେବସାଇଟ୍କୁ ଯିବାକୁ ପଡ଼ିବ ଏବଂ ସେଠି କିଛି ଗୁଡ଼ିଏ ଡକ୍ୟୁମେଣ୍ଟ ଅଛି, ଯାହାକି ଆପଣଙ୍କୁ ଅପଡେଟ୍ କରାଇବାକୁ ପଡ଼ିବ। ଯଦି ସେଇ ଅପଡେଟ୍ କରାଉଛନ୍ତି, ଆପଣଙ୍କ ପିଏମ୍ କିଷାନ ଯୋଜନାର 18ତମ କିସ୍ତି ବି ଆପଣଙ୍କ ନୂଆ ଆକାଉଣ୍ଟରେ ଦେବେ। ତେବେ ଦର୍ଶକ ବନ୍ଧୁ, ସରକାରଙ୍କ ଏଇ ଯେଉଁ ଯୋଜନାଟି, ଯେଉଁ ସ୍କିମ୍ଟି ସରକାର ଆଣିଛନ୍ତି, ତା ଦ୍ୱାରା କେତେକ କୃଷକ ଉପକୃତ ହେବେ, ଆପଣ ଏଇ ଭିଡ଼ିଓରେ କମେଣ୍ଟ କରି କୁହନ୍ତୁ। ଏବଂ ଦର୍ଶକ ବନ୍ଧୁ, ଆପଣ ଯଦି ନୂଆ କରି ଆମ ଚ୍ୟାନେଲରେ ଭିଜିଟ୍ କରୁଛନ୍ତି, ତେବେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କ'ଣ ରହିଛି ପିଏମ୍ କିଷାନ ଯୋଜନାକୁ ନେଇ ଆଉ ଏକ ଖବର। ତେବେ ଦର୍ଶକ ବନ୍ଧୁ, ଯୋଜନାରେ ଆକାଉଣ୍ଟ ନମ୍ବର ଅପଡେଟ୍ କରିବାକୁ ଆପଣଙ୍କୁ ପ୍ରଥମେ ଏହି ଯୋଜନାର ଅଫିସିଆଲ ୱେବସାଇଟ୍କୁ ଯିବାକୁ ପଡ଼ିବ। ଏହି ଅଫିସିଆଲ ଯୋଜନାର ୱେବସାଇଟ୍ ଆପଣଙ୍କ ସାମ୍ନାରେ ରହିଛି, ଯାହାକି pmkisan.government.in। ତେବେ ଦର୍ଶକ ବନ୍ଧୁ, କିଷାନ ଯୋଜନାର ଅଫିସିଆଲ ୱେବସାଇଟ୍ ଆପଣଙ୍କ ସ୍କ୍ରିନ୍ ସାମ୍ନାରେ ମୁଁ ରଖିଲି, ଯାହାକି ଗଭର୍ଣ୍ଣମେଣ୍ଟ ତରଫରୁ ଇଏ ପ୍ରକୃତରେ ଅଫିସିଆଲ ୱେବସାଇଟ୍। ଆପଣଙ୍କୁ ଏଠି ଲଗ୍ଇନ୍ କରିବାକୁ ପଡ଼ିବ ଏବଂ ଲଗ୍ଇନ୍ କଲା ପରେ ସର୍ବପ୍ରଥମେ ଆପଣ ଯଦି ଏଠି ପଞ୍ଜୀକୃତ କରିଛନ୍ତି, ତେବେ ଆପଣଙ୍କୁ ଆପଣଙ୍କ ଆଧାର ନମ୍ବର ଦେବାକୁ ପଡ଼ିବ ଏବଂ ଏଥିରେ ଆପଣଙ୍କର ଆଧାର ନମ୍ବର, ପାସୱାର୍ଡ଼ ସମ୍ପୂର୍ଣ୍ଣ ଭାବେ ଆପଣ ଏକ ନୂଆ ଆକାଉଣ୍ଟ କ୍ରିଏଟ୍ କରିବେ। ଦର୍ଶକ ବନ୍ଧୁ, ଏହାପରେ ଆପଣ ମୂଳ ପୃଷ୍ଠାରେ ସ୍ୱୟଂ ପଞ୍ଜୀକୃତ କୃଷକ ଅପଡେଟ୍ର ବିକଳ୍ପ ଦେଖିବାକୁ ପଡ଼ିବ। ଆପଣଙ୍କୁ ଏହା ଉପରେ କ୍ଲିକ୍ କରିବାକୁ ପଡ଼ିବ। ଏହାପରେ ଆପଣଙ୍କୁ ଆଧାର କାର୍ଡ଼ ନମ୍ବର ପ୍ରବେଶ କରିବାକୁ, ଦେଖନ୍ତୁ, ମୁଁ ଦର୍ଶକ ବନ୍ଧୁ ଆପଣଙ୍କୁ କହି ରଖିଛି, ଆପଣଙ୍କ ଆଧାର କାର୍ଡ଼ ସହିତ ଆପଣଙ୍କର ମୋବାଇଲ ନମ୍ବରଟି ସର୍ବପ୍ରଥମେ ଲିଙ୍କ ହୋଇଥିବା ଦରକାର। ତେବେ ଦର୍ଶକ ବନ୍ଧୁ, ଏହାପରେ ଆପଣଙ୍କ ଖାତା ସହିତ ଜଡ଼ିତ ସମସ୍ତ ସୂଚନା, ଯେତେବେଳେ ଆପଣ ଆପଣଙ୍କର ଆଧାର କାର୍ଡ଼ ନମ୍ବରଟି ଏଠି ଆଡ଼୍ କରୁଛନ୍ତି ଏବଂ ଆପଣଙ୍କ OTP ସହ ଭେରିଫାଇ ହେଉଛି, ଆପଣଙ୍କ କିଷାନ ସହିତ ଯେଉଁ ଆକାଉଣ୍ଟଟି ଆଡ଼୍ ଅଛି, ସେଇ ଆକାଉଣ୍ଟ ଏଠି ଶୋ କରିବ ଏବଂ ଆପଣ ଯଦି ଚାହିଁବେ ସେଠି ଏଡ଼ିଟ୍ କରିପାରିବେ। କାରଣ ସରକାରଙ୍କ ତରଫରୁ ଯେଉଁ ଖବରଟି ଆସିଛି, ଆପଣ ଆପଣଙ୍କର ପିଏମ୍ କିଷାନ ଯୋଜନା ଟଙ୍କା ଆପଣଙ୍କର ନୂଆ ଆକାଉଣ୍ଟରେ ନେଇପାରିବେ। ଏଠି ଆପଣଙ୍କର କିଛି ଗୁଡ଼ିଏ ଗାଇଡ଼ଲାଇନ୍ ରହୁଛି, ଯାହାକି ଆପଣଙ୍କୁ ଆପଣଙ୍କର କେୱାଇସିଟି ଦେଖିବାକୁ ପଡ଼ିବ, ଯେଉଁଟାକି ଆପଣଙ୍କର ଆଧାର ସହିତ ଆପଣଙ୍କ ମୋବାଇଲ ନମ୍ବରଟି ଅପଡ଼େଟ୍ ହୋଇଥିବା ଦରକାର ଏବଂ ସେହି ମୋବାଇଲ ନମ୍ବର ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ଥିବା ଦରକାର। ତାହେଲେ ଆପଣ ଯାଇ ଏହି ପିଏମ୍ କିଷାନ ଯୋଜନାରେ ନୂଆ ଖାତା ଯୋଡ଼ିପାରିବେ। ତେବେ ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ମୋଟ 17ଟି କିସ୍ତି ଏପର୍ଯ୍ୟନ୍ତ ରିଲିଜ୍ କରିଛନ୍ତି। ଏପର୍ଯ୍ୟନ୍ତ 12 କୋଟିରୁ ଅଧିକ ଚାଷୀ 17ତମ କିସ୍ତିର ଲାଭ ପାଇଛନ୍ତି। ବର୍ତ୍ତମାନ କୃଷକମାନେ ଏହି ଯୋଜନାର 18ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି। ଅକ୍ଟୋବରରେ ସରକାର କିଷାନ ଯୋଜନାର 18ତମ କିସ୍ତି ରିଲିଜ୍ କରିପାରନ୍ତି। ତୁମର ନୂଆ ବ୍ୟାଙ୍କ ଆକାଉଣ୍ଟ ଶୀଘ୍ର ଅପଡେଟ୍ କର, ନଚେତ୍ ତୁମ ଟଙ୍କା ଅଟକି ଯାଇପାରେ। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି ନୂଆ ଆକାଉଣ୍ଟ ଆଡ଼୍ କରିଛନ୍ତି, ତେବେ ଯଥାଶୀଘ୍ର ଆପଣଙ୍କର ବ୍ୟାଙ୍କ ସହିତ ଯୋଗାଯୋଗ କରି ଆପଣଙ୍କର କିଛି ଅପଡେଟ୍ କରାନ୍ତୁ ଏବଂ 18ତମ କିସ୍ତି ସମ୍ପୂର୍ଣ୍ଣ ଭାବରେ ଅକ୍ଟୋବର ମାସରେ ରିଲିଜ୍ କରିବେ। ତେବେ ଦର୍ଶକ ବନ୍ଧୁ, ଅକ୍ଟୋବର ମାସରେ କେତେ ତାରିଖରେ ଆସିବ, ଆପଣ ଯଦି ସେ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଦର୍ଶକ ବନ୍ଧୁ। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି ପିଏମ୍ କିଷାନ ଯୋଜନାରେ ନୂଆ କରି ପଞ୍ଜୀକୃତ କରୁଛନ୍ତି, ଆପଣ ସିଏମ୍ କିଷାନ ଯୋଜନାରେ ବି ପଞ୍ଜୀକୃତ କରିବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲରେ ଭିଜିଟ୍ କରି ଭିଡ଼ିଓ ଦେଖିପାରିବେ। ଏବଂ ମୁଁ ଆପଣଙ୍କୁ କହି ରଖୁଛି, ଆପଣଙ୍କର କାଳିଆ ଯୋଜନାରେ ଯଦି ଆକାଉଣ୍ଟ ଅଛି ଏବଂ ଆପଣ ସିଏମ୍ କିଷାନ ଯୋଜନାରେ ଆକାଉଣ୍ଟ କରିବାକୁ ଚାହୁଁଛନ୍ତି, ଅଟୋମେଟିକ୍ ଆପଣଙ୍କର ଆକାଉଣ୍ଟ ସିଏମ୍ କିଷାନ ଯୋଜନାରେ ଦେଖେଇବ, ଯାହାକି ଆପଣଙ୍କୁ ଡକ୍ୟୁମେଣ୍ଟ କିଛିଟା ଦେଇ ଭେରିଫାଇ କରିବାକୁ ପଡ଼ିବ। ସରକାରଙ୍କ ଏହି ଯୋଜନାରେ ଆପଣ କେତେ ଦୂର ଖୁସି, ଭିଡ଼ିଓରେ ଗୋଟେ କମେଣ୍ଟ କରି କୁହନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତେବେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।